ଭେଡେନ୍ ଟିଭି।
ଭେଡେନ୍ ବ୍ଲକ ରୁସୁଡ଼ା ଫାଣ୍ଡି ବୟପୁର ପାଖେ ଝାଇଜୋର ଠାନେ 15 ବର୍ଷିଆ ଛୁଆ ମର୍ଡର କେସ୍ର ଗଲାକାଲ ସିନ୍ ରିକ୍ରିଏସନ୍ ହେଇଥିଲା। ଅଭିଯୁକ୍ତମାନଙ୍କୁ ଧରିକିରି ପୋଲିସ ଆର୍ ତଦନ୍ତକାରୀ ସଂସ୍ଥା କାଲିକା ସିନ୍ ରିକ୍ରିଏସନ୍ କରିଛନ୍। ଗଲାକାଲ ତାରିଖ 2/3/2023 ରବିବାର ବେଲବୁଣେ ବୀର ସୁରେନ୍ଦ୍ର ସାଏ ପବ୍ଲିକ ସ୍କୁଲ ଭେଡ଼େନ ତରଫରୁ ସ୍କୁଲର ବାର୍ଷିକ ଉତ୍ସବ ବଡ଼ା ଧୁମଧାମ ଥି ପାଳନ କରାଯାଇଥିଲା। ଇ ଉତ୍ସବ ଭେଡ଼େନ ରଞ୍ଜିତା ପଡ଼ିଆଠାନେ ହେଇଥିବାର ବେଲକେ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ନାଚ ଗୀତର କାର୍ଯ୍ୟକ୍ରମ ଉଛୁର ରାତ ତକ୍ ହେଇଥିଲା। ଗଲା 1 ତାରିଖ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭେଡ଼େନ ତରଫରୁ ଛୋଟ ଛୋଟ ଛୁଆମାନଙ୍କୁ କେନ୍ତା କରି ବିଦ୍ୟାଳୟ ମୁହାଁ କରାହେବା ସେ ଉପରେ ଆର୍ ନୂଆ ଛୁଆମାନଙ୍କୁ ନେଇକରି ଗୋଟେ ପ୍ରବେଶ ଉତ୍ସବ ବଡ଼ା ଧୁମଧାମ ପାଳନ କରାଯାଇକରି ନୂଆ ଛୁଆମାନଙ୍କୁ ସ୍କୁଲ ତରଫରୁ ସ୍ୱାଗତ କରାଗଲା। ଗଲା 1 ତାରିଖ ସେବା ପରିବାର ପାଙ୍ଗଡି ଡୁମରି ଧବଳେଶ୍ୱର ପୀଠ ସିଂହେନପାଲି ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛେ। ଇ ରକ୍ତଦାନ ଶିବିର ଥି ମୋଟ 61 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିବାର ବେଲକେ ସେବା ପରିବାରର ଏନ୍ତା ସବୁ ସେବା କାମକେ ଅଞ୍ଚଳର ଜନସାଧାରଣଙ୍କର ତରଫରୁ କୁରୁତ କୁରୁତ ଭାବ ଅନୁଭୂତ ହେଉଛି। ଗଲା 29/3/2023 ବୁଧବାର ଦିନ ମନା ହେଲା ଜାଣ୍ଡୋଲ ହାଇସ୍କୁଲର ବାର୍ଷିକ ଉତ୍ସବ। ଇ ଉତ୍ସବଟି ସଭାପତି ହିସାବେ ଜାଣ୍ଡୋଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦାସ ଥିବାର ବେଲକେ ମୁଖ୍ୟ ଅତିଥି ହିସାବେ ତାଲମେଣ୍ଡା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀମାନ ରାଜେନ୍ଦ୍ର ମହାକୁର, ସମ୍ମାନିତ ଅତିଥି ହିସାବେ ଜାଣ୍ଡୋଲ ପ୍ରାଇମେରୀ ସ୍କୁଲର ଏସ୍ଏମ୍ଡିସିର ଚେୟାରମ୍ୟାନ୍ ଶ୍ରୀମାନ ରମେଶ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ହିସାବେ ଭେଡ଼େନ ହାଇସ୍କୁଲର ପ୍ରଧାନ ଶିକ୍ଷକ ବନମାଳୀ ଦାସ ଯୋଗ ଦେଇଥିଲେ। ଶ୍ରୀମାନ କେଦାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଦୋସରା ଶିକ୍ଷକମାନଙ୍କର ଭିତରେ ସତ୍ୟନାରାୟଣ ଗଡ଼ତିଆ, ରାଜକୁମାର ନାୟକ, ଶିକ୍ଷୟିତ୍ରୀ ବିଜୟରାଜ ସାହୁ, ଅନିତା ଭୋଇ ଛାତ୍ରଛାତ୍ରୀମାନଙ୍କୁ ଶେଷେ ପୁରସ୍କାର ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମୂଲ ହେଇଥିଲା।